ନିର୍ଯାତନା ଦେଉଥିବା ନାତିକୁ ତୁରନ୍ତ ଗିରଫ କରିବାକୁ ଦାବି କରି ଦିଲ୍ଲୀ ମହିଳା କମିଶନ ସୋମବାର ଦିନ ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କରିଛି। ଏହି ଘଟଣାରେ ଅସନ୍ତୋଷ ବ୍ୟକ୍ତ କରି ଡିସିଡବ୍ଲ୍ୟୁ ସଭାପତି ସ୍ୱାତି ମାଲିୱାଲ କହିଛନ୍ତି ଯେ ବୃଦ୍ଧାଙ୍କ ଶରୀରରେ କୁକୁର କାମୁଡ଼ିବାର ଗଭୀର କ୍ଷତ ଚିହ୍ନ ରହିଛି। 70 ବର୍ଷ ବୟସ୍କା ଜେଜେମାଙ୍କ ନାତିଙ୍କ ଦ୍ୱାରା ଯେତିକି ନିର୍ଯାତନା ହୋଇଛନ୍ତି, ତାହା ଅକଳ୍ପନୀୟ। ସ୍ୱାତି କହିଛନ୍ତି ଯେ ଏହା କେବଳ ଘୃଣ୍ୟ ଯେ କେହି ନିଜର ସମ୍ପତ୍ତି ଦଖଲ କରିବା ପାଇଁ ନିଜ ବୃଦ୍ଧା ଜେଜେମାଙ୍କ ପ୍ରତି ଏପରି ଅତ୍ୟାଚାର କରିପାରନ୍ତି। ନାତି ଏବଂ ଅନ୍ୟ ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ, ଯେଉଁଥିପାଇଁ ମୁଁ ନାତି ନାତୁଣୀଙ୍କୁ ତୁରନ୍ତ ଗିରଫ କରିବା ଏବଂ ଜେଜେମାଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଦିଲ୍ଲୀ ପୋଲିସକୁ ଏକ ନୋଟିସ୍ ଜାରି କରିଛି ଏବଂ ଏଥିସହ ପୋଲିସ ଏକ ପଦକ୍ଷେପ ନେବା ଉଚିତ। ଶୀଘ୍ର ଏହି ପ୍ରସଙ୍ଗରେ ବିସ୍ତୃତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତାଙ୍କୁ ଏକ ରିପୋର୍ଟ ଦାଖଲ କରିବାକୁ ମଧ୍ୟ କୁହାଯାଇଛି। ବୃଦ୍ଧା ମହିଳା ଜଣକ କହିଥିଲେ ଯେ ତାଙ୍କ ନାତି ତାଙ୍କ ସମ୍ପତ୍ତି ହଡପ କରିବା ପାଇଁ ଏହି ଅସଦାଚରଣ କରୁଥିଲେ, ଯାହାଦ୍ୱାରା ସେ ଜାନୁଆରୀ 20ରେ ଡିସିଡବ୍ଲ୍ୟୁର 181 ମହିଳା ହେଲ୍ପଲାଇନ୍ ମାଧ୍ୟମରେ କମିଶନଙ୍କ ନିକଟକୁ ଆସିଥିଲେ। ସେହିଦିନ ଆୟୋଗର ଟିମ୍ ତାଙ୍କୁ ତୁରନ୍ତ ଭେଟିଥିଲେ ଏବଂ ଏଫଆଇଆର୍ ପଞ୍ଜୀକରଣ କରିବାରେ ତାଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ। ଦିଲ୍ଲୀର ପୂର୍ବ ବିନୋଦ ନଗର ଅଞ୍ଚଳରେ ରହୁଥିବା ଏହି ମହିଳା ଡିସିଡବ୍ଲ୍ୟୁ କହିଛନ୍ତି ଯେ ସମ୍ପତ୍ତି ନେବାକୁ ଚାହୁଁଥିବାରୁ ତାଙ୍କ ନାତିଙ୍କ ଦ୍ୱାରା ନିରନ୍ତର ହଇରାଣ ହରକତ ହେଉଛନ୍ତି। ପୀଡ଼ିତ ଜଣକ ଆହୁରି ମଧ୍ୟ କହିଛନ୍ତି ଯେ ମନା କରିବା ସତ୍ତ୍ୱେ ନାତି 6 ମାସ ପୂର୍ବରୁ ଗୋଟିଏ କୁକୁରକୁ ଘରକୁ ଆଣିଥିଲେ ଏବଂ ସେହି କୁକୁର ମାଧ୍ୟମରେ ଜେଜେମାଙ୍କୁ ଭୟଭୀତ କରି କାମୁଡ଼ିବାକୁ ଚେଷ୍ଟା ମଧ୍ୟ କରୁଥିଲେ। ମାମଲାର ଗମ୍ଭୀରତା ଓ ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ୱାତି ମାଲିୱାଲ ଅଭିଯୁକ୍ତ ନାତିଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରି ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କରିଛନ୍ତି। ଉକ୍ତ ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବା ସହ ଶୀଘ୍ର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ଆୟୋଗ ପୋଲିସକୁ କହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।